ଜମ୍ମୁ-କଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣରେ ମୃତ ୨୬ ଜଣଙ୍କ ପରିଚୟ ମିଳିଛି। ମୃତକଙ୍କ ତାଲିକା ଜାରି କରିଛି ସ୍ଥାନୀୟ ପ୍ରଶାସନ। ମୃତକମାନଙ୍କ ମଧ୍ୟରେ ଅଛନ୍ତି ଇନ୍ଦୋରର ସୁଶୀଲ ନାଥ୍ୟାଲ, ପହଲଗାମର ସୈୟଦ ଆଦିଲ ହୁସେନ ଶାହ, ମୁମ୍ବାଇର ହେମନ୍ତ ସୁହାସ ଯୋଶୀ, ହରିୟାଣା କର୍ଣ୍ଣାଲର ବିନୟ ନରୱାଲ, ଠାକୁରବାଡ଼ିର ଅତୁଲ ଶ୍ରୀକାନ୍ତ ମୋନି, ଉତ୍ତରାଖଣ୍ଡର ନୀରଜ ୱାଧୱାନୀ। ସେହିପରି କୋଲକାତାର ବିଟନ ଅଧିକାରୀ, ନେପାଳର ସୁଦୀପ ନୌପାନେ, ଉତ୍ତରପ୍ରଦେଶର ଶୁଭମ ଦ୍ୱିବେଦୀ, ଓଡ଼ିଶା ବାଲେଶ୍ୱରର ପ୍ରଶାନ୍ତ ଶତପଥୀ, ବିହାରର ମନୀଷ ରଞ୍ଜନ, କେରଳ କୋଚିର ଏନ୍ ରାମଚନ୍ଦ୍ର, ମୁମ୍ବାଇ ଥାନେର ସଞ୍ଜୟ ଲକ୍ଷ୍ମଣ ଲାଲି, ଚଣ୍ଡିଗଡ଼ର ଦିନେଶ ଅଗ୍ରୱାଲ, କୋଲକାତାର ସମୀର ଗୁହର, ମୁମ୍ବାଇ ପନଭେଲର ଦିଲେଶ ଦଶାଲି, ବିଶାଖାପଟ୍ଟନମର ଜେ ସଚେନ୍ଦ୍ର ମୋଲିଙ୍କ ଆତଙ୍କୀ ଆକ୍ରମଣରେ ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ମଧୁସୂଦନ ସମୀ ସେଟ୍ଟି, ମହାରାଷ୍ଟ୍ର ପୁନେର ସନ୍ତୋଷ ଜଘଡ଼ା, କର୍ଣ୍ଣାଟକର ମଞ୍ଜୁନାଥ ରାଓ, ପୁନେର କସ୍ତୁବା ଗନଭୋଟେ, ବେଙ୍ଗାଲୁରୁର ଭାରତ ଭୂଷଣ, ଗୁଜରାଟ ଭାବନଗରର ସୁମିତ ପାରମାର, ୟତେଶ ପାରମାର, ଅରୁଣାଚଳ ପ୍ରଦେଶର ତାଗେ ହାଇଲିଂ ଏବଂ ଗୁଜରାଟ ସୁରଟର ଶୈଲେଶ ଏଚ୍ ହିମ୍ମତଭାଲ କଲାଠିଆ ରହିଛନ୍ତି।
अब जैसे इनके घर वालों ने अभी जनाजे से पहले बात की, इस खानदान का हमें ख्याल रखना होगा, इनकी मदद करनी होगी और मैं यहाँ इन सबको यकीन दिलाने आया हूं कि इस मौके पे हुकूमत इनके साथ खड़ी है और जितना हम इनके लिए कर सकेंगे हम कर लेंगे।